ବାଂଲାର ରାଷ୍ଟ୍ରପତିଙ୍କ ଉପରେ ବିପଦ ଘନେଇଛି। ଏବେ ଗାଦିରୁ ହଟିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଂଲାଦେଶର ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଖୁବ୍ ଶୀଘ୍ର ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ତାଙ୍କର 5 ବର୍ଷର କାର୍ଯ୍ୟକାଳ ଶେଷ ହେବାକୁ ଆହୁରି ପ୍ରାୟ 2 ବର୍ଷ ବାକି ଥିବାବେଳେ ସେ ଇସ୍ତଫା ଦେବାକୁ ଯାଉଥିବା ନେଇ ଦେଶର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ତାରିକ ରେହମାନ ଏବଂ ରାଷ୍ଟ୍ରପତିଙ୍କ ମଧ୍ୟରେ ବଢ଼ୁଥିବା ଅସନ୍ତୋଷ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଏନେଇ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ନେତୃତ୍ୱାଧୀନ ଶାସକ ବାଂଲାଦେଶ ଜାତୀୟତାବାଦୀ ଦଳ ସରକାର ସାହାବୁଦ୍ଦିନ ରାଷ୍ଟ୍ରପତିଙ୍କ ପଦରେ ରହିବାକୁ ନେଇ ସହଜ ମନେ କରୁନାହାନ୍ତି। 2024ର ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା ଗାଦିଚ୍ୟୁତ ହେବା ସତ୍ତ୍ୱେ ସାହାବୁଦ୍ଦିନ ଏହି ବଡ଼ ସାମ୍ବିଧାନିକ ପଦରେ ରହିଥିଲେ। ଶେଖ ହସିନାଙ୍କ ସହିତ ସମ୍ପର୍କ ଏବେ ମହଙ୍ଗା ପଡ଼ୁଛି। ବାଂଲାଦେଶ ବର୍ତ୍ତମାନର ସରକାର ରାଷ୍ଟ୍ରପତି ସାହାବୁଦ୍ଦିନଙ୍କ ଉପରେ ଅସନ୍ତୁଷ୍ଟ ଅଛି। ଦେଶର ନିର୍ବାଚନ ପରେ ପରିସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ହାସିନାଙ୍କ ସହିତ ସମ୍ପର୍କ ସାହାବୁଦ୍ଦିନଙ୍କ ପାଇଁ ଅଡୁଆ ଆଣିଛି। ସାହାବୁଦ୍ଦିନ ନିକଟରେ ଦେଶରୁ ପଳାୟନ କରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ବର୍ତ୍ତମାନର ସରକାର ସହଜରେ ଗ୍ରହଣ କରିପାରି ନାହାନ୍ତି। ସାହାବୁଦ୍ଦିନଙ୍କ ସ୍ଥାନରେ ଏବେ ଦାୟିତ୍ୱ କିଏ ସମ୍ଭାଳିବେ? 2023ରେ 5 ବର୍ଷ ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ। 2024 ଅଗଷ୍ଟ ଛାତ୍ର ଆନ୍ଦୋଳନ ହୋଇଥିଲା, ଶେଖ ହସିନା ସରକାର ଭାଙ୍ଗିଥିଲା। ଏହାପରେ ନିଜ ପଦରେ ବଜାୟ ରହିଥିବା ପୂର୍ବ ଆୱାମୀ ଲିଗ୍ ସରକାରର ଏକମାତ୍ର ସାମ୍ବିଧାନିକ ବ୍ୟକ୍ତି ଅଟନ୍ତି। ରାଷ୍ଟ୍ରପତି ପଦରୁ ସାହାବୁଦ୍ଦିନ ଇସ୍ତଫା ଦେଲେ ସଂସଦର ବାଚସ୍ପତି ହାଫିଜୁଦ୍ଦିନ ଅହମ୍ମଦ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବାଂଲାଦେଶ ସମ୍ବିଧାନର ଧାରା 123 ଅନୁସାରେ ରାଷ୍ଟ୍ରପତି ପଦ ଖାଲି ପଡ଼ିବାର 90 ଦିନ ମଧ୍ୟରେ ନୂତନ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ। ସଂସଦରେ ଶାସକ ବିଏନ୍ପିର ସଂଖ୍ୟାଗରିଷ୍ଠତା ଥିବାରୁ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ ହିଁ ପରବର୍ତ୍ତୀ ରାଷ୍ଟ୍ରପତି ହେବା ସୁନିଶ୍ଚିତ ବୋଲି କୁହାଯାଉଛି। ଡିସେମ୍ବରରେ ସ୍ୱଦେଶ ଫେରିପାରନ୍ତି ଶେଖ ହସିନା। ଆସନ୍ତା ଡିସେମ୍ବର ମାସରେ ଭାରତରୁ ବାଂଲାଦେଶ ଫେରିବେ ବୋଲି ଘୋଷଣା କରିବା ପରେ ଦେଶର ରାଜନୀତି ଆହୁରି ସରଗରମ ହେଉଛି। ବାଂଲାଦେଶ ସରକାର ତାଙ୍କ ଫେରିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, କିନ୍ତୁ ସେ ଦେଶକୁ ଫେରିଲେ ତାଙ୍କୁ ଆଇନର ସାମ୍ନା କରିବାକୁ ପଡ଼ିବ ବୋଲି ସ୍ପଷ୍ଟ କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ବାଂଲାଦେଶର ଅଦାଲତ ଛାତ୍ର ଆନ୍ଦୋଳନକୁ ଦମନ କରିବା ଅପରାଧରେ ହସିନାଙ୍କୁ ମୃତ୍ୟୁଦଣ୍ଡ ଶୁଣାଇ ସାରିଛନ୍ତି।